ବିଞ୍ଝାରପୁର, ପୁତ୍ର ନିଖୋଜ ହେବାର ୨୯ଦିନ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କଲା ପୋଲିସ। ଗତ ଜୁନ୍ ମାସ ୧୫ ତାରିଖରେ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇ ଘରକୁ ଫେରିନଥିଲେ ବିଞ୍ଝାରପୁର ଥାନା ଅନ୍ତର୍ଗତ କଲ୍ୟାଣପୁର ବୈରିବା ଗ୍ରାମର କାର୍ତ୍ତିକ ରଣା। ବହୁ ଖୋଜାଖୋଜି ପରେ ୨୧ ତାରିଖରେ ବିଞ୍ଝାରପୁର ଥାନାରେ ପୁଅ ନିଖୋଜ ହେବାର ଅଭିଯୋଗ କରିଥିଲେ ପରିବାର। ପୋଲିସ ଘଟଣାର ତଦନ୍ତ କରିବା ସହ ମୃତ କାର୍ତ୍ତିକର ଗ୍ରାମରୁ ଦୁଇ ତିନି ଜଣ ସାଙ୍ଗକୁ ଉଠାଇ ଆଣି ପଚରାଉଚରା କରିବା ବେଳେ ଜଣାପଡ଼ିଥିଲା ଯେ ଯାଜପୁର ପୌରପାଳିକା ଅନ୍ତର୍ଗତ ଏକ ପୋଖରୀରୁ ଗତ ଜୁନ୍ ୧୬ ତାରିଖରେ ଉଦ୍ଧାର ହୋଇଥିବା ମୃତଦେହ ସେହି ନିଖୋଜ ଯୁବକର ବୋଲି। ପୂର୍ବରୁ ଯାଜପୁର ଟାଉନ ଥାନା ପୋଲିସ ଉଦ୍ଧାର କରିଥିବା ମୃତଦେହର କୌଣସି ପରିଚୟ ପାଇପାରି ନଥିବା ବେଳେ ଏହାକୁ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ବୈତରଣୀ ନଦୀ କୂଳରେ ଶ୍ମଶାନ ପଠାରେ ପୋତିଥିଲା। ଏହି ଘଟଣା ଜଣାପଡ଼ିବା ପରେ ପୋତାଯାଇଥିବା ମୃତଦେହକୁ ଖୋଳି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଏହି ଘଟଣାରେ ତିନି ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଥିବା ବେଳେ ପରିବାର ପକ୍ଷରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଛି। ଏହି ଘଟଣାର ପ୍ରକୃତ କାରଣ ସମ୍ପର୍କରେ ପୋଲିସକୁ ପଚରାଇଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ବବିତା ବେହେରା, କାର୍ତ୍ତିକର ମୁଁ ଭାଉଜ ହେବି। ସାର୍, ଆମର କିଛି ଇଏ ନଥିଲା। ଆମ ପୁଅ ବାଳମେଖୁଲରେ କାମ କରୁଥିଲା। ସେ ମାମୁଁ ଘରୁ ଯିବେ ବୋଲି କହିକି ଆସିଲେ, କିନ୍ତୁ ମାମୁଁ ଘରୁ ଯାଇନାହାନ୍ତି। ତାଙ୍କୁ ଏମାନେ ଫସେଇକି ପୁରୀ ଯିବା ନାଁ କହିଛନ୍ତି, କିନ୍ତୁ ପୁରୀ ବି ମୋତେ କହିଲେ ସିନା ପୁରୀ ଯାଇନାହାନ୍ତି। ଜୁନ୍ 15 ତାରିଖ ଆମେ ଏଫଆଇଆର୍ ଦେଇଥିଲୁ। ଆମେ ତ ଶୁଣିଥିଲୁ ପୁରୀ ପୁରୀ ବୋଲି ଏଫଆଇଆର୍ ଦେଇଥିଲୁ, କିନ୍ତୁ ଆମ ସାକ୍ଷୀ ଜଣେ କହିଥିଲା ଯେ ସେ ତାକୁ ବିକି ବେହେରା ନେଇଛି ବୋଲି।
ଅଶୋକ କୁମାର ରଣା। ନିଖୋଜ ନୁହେଁ, ତାକୁ ମଦ ପିଇବା ପାଇଁ 11:30 ରାତିରେ ଡାକିକି ନେଲେ। ନେଲା ପରେ ପୋଲ ଆଡ଼କୁ ସେଠୁ ତାକୁ ପୋଲ ଆଡ଼କୁ ନେଇକି ତାକୁ ମରାଧରା କରିଛନ୍ତି।
ଦେବପ୍ରସାଦ ରଣା, ମୋ ସାନ ବାପା, ତାଙ୍କ ସାନ ବାପାଙ୍କର ମଝିଆ ପୁଅ। ମିସିଂ କେସ୍ ହେଇଛି। ମୋତେ ଡାକିଲେ, ଘରକୁ ଆସିଥିଲି। ଆସିଲା ପରେ ଜାଣିଲି ଯେ ପିଲାଟା ଆମର ହଜିଯାଇଛି, ପାଉନୁ ବୋଲି ଆମେ ସମସ୍ତେ ଖୋଜୁଥିଲୁ। ତାପରେ କିଛି ଦିନ ମୁଁ ପଳେଇଲା ପରେ ସାର୍ଙ୍କୁ ଆମ କେସ୍ ଦିଆହେଇଥିଲା, ବିଞ୍ଝାରପୁରରେ କେସ୍ ଦିଆହେଇଥିଲା ଯେ ଜଣା ହେଇଥିଲା ଯେ ଆମର ହଜିଯାଇଛନ୍ତି ବୋଲି। ତାପରେ ସେମାନେ ଖୋଜାଖୋଜି କରିଛନ୍ତି, ରିପୋର୍ଟ ବି ଆମକୁ ବାରମ୍ବାର ଜଣାନ୍ତି, ଏଇଆ ହେଇଛି, ଏଇଆ ହେଇଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ଏବଂ ଯାଜପୁର ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।